ମଣିଷ ଜୀବନ ଖାଲି ନୁହେଁ ସକାଳୁ ଉଠିବା, ଖାଇଦେବା, ପୁଣି ନିଜର କର୍ମକ୍ଷେତ୍ରକୁ ଓହ୍ଲେଇଯିବା, ପୁଣି ସନ୍ଧ୍ୟା ହେଲା ପୁଣି ଫେରିକି ପୁଣି ରାତିରେ ଶୋଇଯିବା, ପୁଣି ପ୍ରତ୍ୟେକ ଦିନ ସେଇ କାମ ସେଇ କାମ କରିଚାଲିବା। ମଣିଷ ଜୀବନ ଏମିତି ବି ଅଛି, ଆପଣ ନିଜ କଥା ବୁଝିବା ସହିତ ବାହାର କଥା କିଛି ବୁଝନ୍ତୁ ଆଉ ଏ ପ୍ରାକୃତିକ ପରିବେଶକୁ ସୁରକ୍ଷା ଦିଅନ୍ତୁ। କିଛି ନହେଲେ ବି ଏ ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ସ୍ବର୍ଣ୍ଣଚୂଡ଼ ପାହାଡ଼, ଆମେ ପାହାଡ଼ର ଅଧା ପାଖାପାଖି ପହଞ୍ଚିଛୁ।
रुको जरा, सबर करो।
ସେ ଅଧାରୁ ତଳକୁ ଆମେ ବ୍ୟାକ୍ କରି ପଳେଇଛୁ। ନା ଆପଣ କିଛି, ଆମେ ତ କହୁଛେ କଙ୍କଡ଼ା ବିଛା, ଆପଣଙ୍କୁ କ'ଣ ଜାଣିଛନ୍ତି ଆପଣ ମୋତେ କମେଣ୍ଟ ମାଧ୍ୟମରେ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ସମୟର ଦାସ। ସମୟ ଅନୁସାରେ ଆମକୁ ଅତିକ୍ରାନ୍ତ ହେବାକୁ ପଡ଼ୁଛି। ଋତୁ ପରିବର୍ତ୍ତନ ହେଲା ଭଳି ଆମର କାର୍ଯ୍ୟକ୍ରମ ମଧ୍ୟ ପରିବର୍ତ୍ତନ ହେଉଛି। ଆମେ ଟାଇଗର ସେନ୍ସସ୍ର ଆଜି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ। ଆମେ ରାତିରେ ହାତୀ ଡ୍ୟୁଟି କରିସାରିଲା ପରେ ବି ଆଜି ସକାଳୁ ଆମେ ଟାଇଗର ସେନ୍ସସ୍ କରିବାକୁ ଆସିଛୁ। କାହିଁକି ନା ହାତୀ ଡ୍ୟୁଟି ବି କରିବାକୁ ପଡ଼ିବ, ଟାଇଗର ସେନ୍ସସ୍ ଡ୍ୟୁଟି ବି କରିବାକୁ ପଡ଼ିବ। କାରଣ ହାତୀ ଯଦି ଆମେ ଡ୍ୟୁଟି ନ କରୁ, ସେ ଫସଲ ନଷ୍ଟ କରିବ, ଘର ଭାଙ୍ଗିବ, ଦୁନିଆ ପ୍ରକାର ବିଭ୍ରାଟ କରିବି, ପୁଣି ଫେରେ ବିଭିନ୍ନ ପରିସ୍ଥିତି ସୃଷ୍ଟି ହେବ। ତେଣୁ ତା ବାଦେ ବି ଆମେ ଟାଇଗର ସେନ୍ସସ୍ ଡ୍ୟୁଟି ନ କଲେ ଆମର କାର୍ଯ୍ୟକ୍ରମ ଯେ 3 ଦିନ ପାଇଁ ରହିଛି, ସେ 3 ଦିନରେ ଆମେ ସକ୍ସେସ୍ ହେଇପାରିବୁନି। ତେଣୁ ତା ହାତୀ ଡ୍ୟୁଟି ରାତିରେ କରିସାରିଲା ପରେ ବି ଆମେ ଆସୁ ଟାଇଗର ସେନ୍ସସ୍ ଡ୍ୟୁଟି କରତେ। ତେଣୁ ବର୍ତ୍ତମାନ ଆଜି ଆମେ ଏଇପଟରୁ ଆମ ରାଡାର ସାଇଟ୍ରୁ ଆଉ ଆମେ ଦକ୍ଷିଣ ସାଇଟ୍ରେ ଟାଇଗର ସେନ୍ସସ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏପଟେ ଯିବୁ 5 କିଲୋମିଟର ଏବଂ 5 କିଲୋମିଟର ଭିତରେ ଆମେ ଦେଖିବୁ କେତେ ଜାଗାରେ କ'ଣ ଲେଣ୍ଡି ପଡ଼ିଛି କି ଜୀବଜନ୍ତୁଙ୍କର ପାଦ ଚିହ୍ନ ପଡ଼ିଛି, ଏସବୁ ସର୍ଭେ କରିବୁ। ତାପରେ ପୁଣି 5 କିଲୋମିଟର ସାରିଲା ପରେ ଫେରିବୁ।
ଚାଲୁ ସାଙ୍ଗମାନେ, ଆଜି ଆମର ମୁଁ ତ କାଲି ଦେଖି ଜାଣିଥିବେ, କାଲି ସେପଟରେ ମୋର ଟାଇଗର ସେନ୍ସସ୍ ଥିଲା ସୁକୟା ସାଙ୍ଗର। ଆଜି ଏପଟକୁ ପଳେଇ ଆସି ନନାର ଅଭିର ମୋର। ଆଜି ମୁଁ ଏପଟକୁ ପଳେଇ ଆସିଛି ପେଟ୍ରୋଲିଂ କରିବା ପାଇଁ। ପେଟ୍ରୋଲିଂ ସହିତ ଟାଇଗର ସେନ୍ସସ୍ ମଧ୍ୟ ଚାଲିଛି। ବାଟରେ ଗଲାବେଳେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜିନିଷ ଆମେ ପାଇଲୁ, କାନକୋଳି। ଏ କୋଳି ତ ପ୍ରାୟ ଜଙ୍ଗଲରେ ବେଶୀ ଦେଖିବାକୁ ମିଳେ। ଏ କୋଳିକି ମଧ୍ୟ ସହର ତ ମିଳିବା ବହୁତ ମୁସ୍କିଲ, କିନ୍ତୁ ବର୍ତ୍ତମାନ ଗାଁ ଗହଳିରେ ମିଳୁନାହିଁ। ବର୍ତ୍ତମାନ ଏ ଜଙ୍ଗଲ ଦେଖନ୍ତୁ, ବହୁତ ବଡ଼ ଗଛ, ଗୋଟେ କାନକୋଳି ଗଛ ହେଇଛି। ଆକୁ ବି ଖାଇଲେ ଦେହ ପ୍ରତି ଭଲ, ଦେହ ପ୍ରତି ବହୁତ ବଢ଼ିଆ। ଖାଇବା ଦ୍ୱାରା ବହୁତ ଆର ମଧ୍ୟ ଔଷଧୀୟ ଗୁଣ ଠାରୁ ଅଛି। ଆକୁ ବି ମଧ୍ୟ ଲୋକମାନେ ବହୁତ ଖାଆନ୍ତି, ପସନ୍ଦ କରନ୍ତି। କାନକୋଳି ସାଙ୍ଗମାନେ ଭାଲୁମାନେ ବେଶୀ ପସନ୍ଦ କରନ୍ତି। ଭାଲୁର ଏଟା ହେଉଛି ଗୋଟେ ମୁଖ୍ୟ ଖାଦ୍ୟ କହିବାକୁ ଗଲେ ଚଳେ। ବେଶୀ ଦେଖିବେ ଆମେ ଯେତେବେଳେ ମଧ୍ୟ ଭାଲୁର ଏଇ ସକାଳୁ ଯେଉଁ ଆମେ ସେନ୍ସସ୍ର ଭାଲୁ ମଳ ଦେଖୁ, ପ୍ରାୟ ବେଶୀ କାନକୁଳି ସେମାନେ ଖାଆନ୍ତି। କାନକୁଳି ଖାଇକି ତା ମଞ୍ଜି ସେମାନେ ମଳତ୍ୟାଗ କରନ୍ତି। ଆମେ ପ୍ରାୟ ଦେଖିଛୁ, କାନକୁଳି ତାଙ୍କର ବହୁତ ପ୍ରିୟ। ବେଶୀ ତ ନୀଳଗିରି ଜଙ୍ଗଲଟା ବା ନୀଳଗିରି ପାହାଡ଼ ହେଉଛି ବେଶୀ ତ ଭାଲୁମାନଙ୍କ, ଯେହେତୁ ମାନେ ବେଶୀ ଚର୍ଚ୍ଚାରେ ଭାଲୁ, ତେଣୁ ସେଥିପାଇଁ ଭାଲୁମାନେ ମଧ୍ୟ କାନକୁଳି ବହୁତ ପସନ୍ଦ କରନ୍ତି।
କାକୁଛନ୍ତି ତାକୁ ଲକ୍ଷ୍ମୀ ଭାଇ କଥା।
ତ ଟାଇଗର ସେନ୍ସସ୍ ଚାଲିଛୁ। ଆଜି ଆମେ ନୀଳଗିରି ପାହାଡ଼ ଉପରକୁ ଚଢ଼ି ଚଢ଼ି ଚାଲିବୁ। ଦେଖିବେ ସାଙ୍ଗମାନେ, ବହୁତ ଲୋକ ତ ବୁଲିବା ପାଇଁ ଆସନ୍ତି ନୀଳଗିରି ପାହାଡ଼କୁ, ଯେଉଁଟା ଜଗନ୍ନାଥ ମନ୍ଦିର ପଛପଟେ ଅଛି। ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ପାହାଡ଼ ମଧ୍ୟ ଚଢ଼ନ୍ତି। କିନ୍ତୁ ଆମେ ସେ ପାହାଡ଼ ଆଜି ବେଶୀ ଚଢ଼ିପାରୁନୁ, ଅଧା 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 ପାଖାପାଖି ଚଢ଼ିବୁ। ନନାକା ଚାଲୁଛନ୍ତି ପଛ ଆଗର, ଗୋଟେ ପଛ ଚାଲିଛି। ପାହାଡ଼ ଉପରକୁ ଆମେ ଚଢ଼ି ଚଢ଼ି ଚାଲିଛୁ ଆଜି। ପୁରା ଦେଖନ୍ତୁ, ଏଇଟା ହେଉଛି ନୀଳଗିରି ସ୍ବର୍ଣ୍ଣଚୂଡ଼ ପାହାଡ଼। ଆମେ ପାହାଡ଼ର ଅଧା ପାଖାପାଖି ପହଞ୍ଚିଛୁ। ସେ ଅଧାରୁ ତଳକୁ ଆମେ ବ୍ୟାକ୍ କରି ପଳେଇଯିବୁ। ଚଢ଼ିବା ପାଇଁ କଷ୍ଟ ବହୁତ, ତାଠୁ ଓହ୍ଲେଇବାଟା ତ ଆହୁରି କଷ୍ଟ। ମୁଁ ଆଗରୁ ମଧ୍ୟ ସାଙ୍ଗମାନେ ଭିଡ଼ିଓରେ ଆପଣଙ୍କୁ କହିଛି, ଚଢ଼ିବାଟା ଯେତିକି କଷ୍ଟ, ଓହ୍ଲେଇବାଟା ତାଠୁ ଆହୁରି ଦ୍ୱିଗୁଣା କଷ୍ଟ। ବାବାରେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସ୍ବର୍ଣ୍ଣଚୂଡ଼ ପାହାଡ଼। କେତେ ପାଖରେ ଆପଣ ଦେଖିପାରୁଥିବେ, କେତେ ପାଖରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ ଆମର କହିବା ମୁତାବକ ଗୋଟେ ଜାଗାରେ ଆମେ ଭାଲୁର ମଳ ପାଇଲୁ। ସେ ମଳକୁ ଆମେ ତ ଅପଲୋଡ଼ ବର୍ତ୍ତମାନ କରୁଛୁ। ଦେଖନ୍ତୁ, ଆପଣ ଏଠୁ ଚିନ୍ତା କରିବେ ଭାଲୁ ସତରେ ଅଛି କି ନାହିଁ। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଶକ୍ତ ମଳଟା ଦେଖନ୍ତୁ, କାନକୋଳି ଖାଇଛି, କାନକୋଳି ମଞ୍ଜି। ଦେଖନ୍ତୁ ଆପଣମାନେ, ଆପଣ ଭାବୁଥିବେ କାଳେ ଆମେ ଭିଡ଼ିଓରେ ମିଛ କହୁଥିବୁ ବା ଇଏ କରୁଥିବୁ। ଆପଣ ଦେଖନ୍ତୁ, ଏଟା ପୁରାପୁରି ଭାଲୁର ମାନେ ସକାଳୁ ପୁରାପୁରି ସକାଳୁର ଏଟା ମଳଟା କାନକୋଳି ଖାଇଛି। ଦେଖନ୍ତୁ, ଆମର ଏଇଠି ଆମେ ସେ ଦୁଇଟାକୁ ଅପଲୋଡ଼ କରିବୁ, କରିକି ଆମେ ତଳକୁ ଓହ୍ଲେଇବୁ। ପୁରାପୁରି ପାହାଡ଼ ଉପରେ ତ ଆମେ ଅଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ଉପରେ ଆମେ ଛିଡ଼ା ହେଇଛୁ ଆଜି ଆସିକି, ପୁରା ଉପରକୁ ପଳେଇ ଆସିଛୁ। ତଳେ ଆପଣ ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ। ପୁରା ପାହାଡ଼ ସକାଳେ ଚଢ଼ିଛୁ, ଚଢ଼ିକି ପ୍ରାୟ ଅଧା ଅଧି ପାଖାପାଖି ଆମେ ପାହାଡ଼ର ଅଧା ପର୍ଯ୍ୟନ୍ତ ପହଞ୍ଚେଇଛୁ। ତଳେ ଦେଖନ୍ତୁ କେତେ ଇଏ, ଆମେ ଚିନ୍ତା କରନ୍ତୁ କେତେ ଉପରେ ଆମେ ଚଢ଼ିଛୁ ପାହାଡ଼କୁ। ଏଇଟା ରାସ୍ତା, ଆମେ ଟାଇଗର ସେନଶସ, ଏଇଟା ହେଉଛି ରାସ୍ତା, ସେ ରାସ୍ତାରେ ଆମେ ଚାଲୁଛୁ। ପୁରାପୁରି ଉପରକୁ ଆମେ ଚଢ଼ି ଚଢ଼ି ଯାଇଥିଲୁ। ବର୍ତ୍ତମାନ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇ, ବେଶୀ ଓହ୍ଲେଇନୁ, ତଳକୁ ଟିକେ ଟିକେ ଓହ୍ଲଉଛୁ। ତଳକୁ ଓହ୍ଲେଇକି ଯାଇକି ଆମର ସେ ବାଟେ ସିଧା ଆଉ ଗୋଟେ ଆଗକୁ ରାସ୍ତା, ସେ ରାସ୍ତାରେ ଆମେ ଚାଲିବୁ। ଆଜି ପୁରା ପାହାଡ଼ର ଅଧା ଚଢ଼ି ଯାଇଥିଲୁ।
ଈଶ୍ୱର ପ୍ରକୃତିର ସୃଷ୍ଟି କରିଛି ଏବଂ ପ୍ରକୃତିରୁ ବିଭିନ୍ନ ପ୍ରକାର ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫଳ ପନିପରିବା ଯୋଗେଇ ବି ଦେଇଛି। ଆପଣ କାନକୋଳି ଖାଉଛନ୍ତି, କିଛି ଦିନ ପରେ ଜାମୁକୋଳି ଖାଇବେ, ଖଜୁର କୋଳି ଖାଇବେ ଏବଂ ପ୍ରତି କୋଳି ସିଜିନ ଅନୁସାରେ ଖାଇବା ଦ୍ୱାରା ଦେହର ବି ନିଶ୍ଚିତ ପ୍ରକାର ଗୋଟେ ପୁଷ୍ଟିକର ଜିନିଷ ହୁଏ। କାହିଁକି ଏସବୁ ଜିନିଷ ସୃଷ୍ଟି କରିବାର ଈଶ୍ୱରଙ୍କର କିଛି ଚିନ୍ତାଧାରା ଅଛି ଯେ ପ୍ରକୃତିରେ ଏହା ପ୍ରକୃତିକି ଦେଲେ ପ୍ରକୃତିର ଜୀବଜନ୍ତୁ ଖାଇକି ଏହାକୁ ସୁସ୍ଥ ରହିବେ ଏବଂ ପ୍ରତି ସିଜିନରେ ପ୍ରତି ଜିନିଷ ଖାଇବା ଦରକାର ଆମର।
ତା ଦ୍ୱାରା ରାଗ, ତା ଦ୍ୱାରା ରୋଗ କିଛି
ରୋଗ ପ୍ରତିରୋଧ ଶକ୍ତି ଆମର ବଢିବ।
ବଢିବ, ହଁ।
ଏବେ କାନକୋଳି ଖାଇବା ଦରକାର, ଖଜୁର କୋଳି ଟାଇମରେ ଖଜୁର କୋଳି ଖାଇବା ଦରକାର, ଆମ୍ବ ଟାଇମରେ ଆମ୍ବ ଖାଇବା ଦରକାର, ପଣସ ଟାଇମରେ ପଣସ।
ଏବେ ତ ଲୋକମାନେ ପାଇପାରୁନାହାନ୍ତି ତାକୁ ସବୁ। ଏବେ ତ
ଲୋକ ଖାଇତେ ପାଉନାହାନ୍ତି, କିନ୍ତୁ ଏଇ ସବୁ ଜିନିଷ ପ୍ରକୃତି ଦେଇଛି ମାନେ ଆମେ କମ ହଉ ବେଶୀ ହଉ ଖାଇବା ଦରକାର।
ଏବେ ତ ଲୋକମାନେ ଟାଉନରେ ରହୁଛନ୍ତି, ତେଣୁ ସେ ଜିନିଷ ପାଇପାରୁନାହାନ୍ତି। ଦେଖିବା ତାଙ୍କ ପାଇଁ ସ୍ୱପ୍ନ। ଦେଖନ୍ତୁ ସାଙ୍ଗମାନେ, ଆମେ ରାଜବାଟୀ ଉପରକୁ ଚାଲିଛୁ। ରାଜବାଟୀ ତ ଆପଣ ଦେଖିଲେ, ସେଠି ଦେଖିଥିବେ, ଆଉ ଏଠୁ ଆପଣ ଦେଖେଇବି, ଆଉ ଟିକେ ଆଗକୁ ଯାକୁ ଦେଖୁଛି ଆପଣଙ୍କୁ। ରାଜବାଟୀ ଉପରକୁ ଆମେ ଚାଲୁଛୁ। ଆପଣ ତଳ ଦୃଶ୍ୟ ଦେଖନ୍ତୁ। ଏଇଠୁ ଆପଣ ଚିନ୍ତା କରନ୍ତୁ ଆମେ କେତେ ଉପରେ ଆମେ ପାହାଡ଼ ଉପରକୁ ଉଠିକି ଚାଲୁଛୁ। ସକାଳୁ ତ ପାହାଡ଼ ଉପରେ ଚଢ଼ିକି ଚାଲିବାଟା ଦେହ ପ୍ରତି ଭଲ, କିଛି ଖରାପ ନୁହେଁ। ଚାଲୁଛୁ ଆମ ଦେହ ପ୍ରତି ବହୁତ ଭଲ। ଆମ ସ୍ୱେଟର ଭିତରେ ଗରମ ପୁରା ହେଇଗଲାଣି। ଏତେ ଶୀତ ଭିତରେ ଆମ ସ୍ୱେଟର ପୁରା ଝାଳ ଝାଳ ପୁରା ବହୁତ, ଦେହ ବହୁତ ଜୋର ବହୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ଉପରେ ଆମେ ଅଛୁ। ଆମେ ଏଟା ପାହାଡ଼ ଦେଖନ୍ତୁ, ପୁରା ପୁରା ଦେଖନ୍ତୁ ପାହାଡ଼ର କେତେ ତଳେ ଆମେ ଉପରେ ଚାଲୁଛୁ, ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଇଟା ହଉଛି ରାଜବାଟୀ। ଆପଣ ଦେଖିବେ, ଆଉ ଟିକେ ଆଗକୁ ଯାଉଛି, ଦେଖିବେ ରାଜବାଟୀ। ଏଟା ଦେଖନ୍ତୁ, ମନ୍ଦିର ଦେଖାଯାଉଥିବ ଆପଣଙ୍କୁ, ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଆମ ଯିବା ବାଟର ବହୁତ ଜିନିଷ ଆମେ ଦେଖିବାକୁ ପାଉ। ତା ଭିତରେ ଗୋଟେ ଜିନିଷ ଆମେ ଦେଖିଲେ, ଦେଖନ୍ତୁ। ଆପଣ କିଛି, ଆମେ ତ କହୁଛେ କଙ୍କଡ଼ା ବିଛା, ଆପଣଙ୍କୁ କ'ଣ ଜାଣିଛନ୍ତି ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା କିସ ଦେଖନ୍ତୁ।
ଆପଣ କିଛି ଜାଣିଛନ୍ତି?
ଆ ଦେହରେ ସାଙ୍ଗମାନେ ବହୁତ ବିଷ। ଆ ଦେହରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ବହୁତ ବିଷ ଆ ଦେହରେ। କିନ୍ତୁ ଇଏ ଯଦି କାମୁଡ଼ି ଦେବାଟା ତ ଇଏ, କିନ୍ତୁ ତା ନାଙ୍ଗୁଡ଼ର ଯେଉଁ ଥାଏ ଗୋଟେ କଣ୍ଟା ଭଳିଆ, ସେଇଟା ଯଦି ଫୋଡ଼େଇ ଦେବ ତ ମଣିଷର ତା ଦେହରେ ବିଷ ଚରିଯିବ ଆଉ ହୁଏତ ତା ଜୀବନ ମଧ୍ୟ ଚାଲି ଯାଇପାରେ। ତେଣୁ ଆ ଦେହରେ ବହୁତ ବିଷ। ଦେଖୁଛ ଛୋଟିଆ ଜୀବଟା, କିନ୍ତୁ ଆ ଦେହରେ ବହୁତ ବିଷ। ଏମିତି ଆମେ ଯିବା ଆସିବା ରାସ୍ତାରେ ବହୁତ ଜିନିଷ ଏରକ ଦେଖିବାକୁ ପାଉ, କିନ୍ତୁ ଆମେ ଆପଣଙ୍କ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମଣିଷ ଜୀବନ ଖାଲି ନୁହେଁ ସକାଳୁ ଉଠିବା, ଖାଇଦେବା, ପୁଣି ନିଜର କର୍ମକ୍ଷେତ୍ରକୁ ଓହ୍ଲେଇଯିବା, ପୁଣି ସନ୍ଧ୍ୟା ହେଲା ପୁଣି ଫେରିକି ପୁଣି ରାତିରେ ଶୋଇଯିବା, ପୁଣି ପ୍ରତ୍ୟେକ ଦିନ ସେଇ କାମକୁ ସେଇ କାମ କରିଚାଲିବା। ମଣିଷ ଜୀବନ ଏମିତି ବି ଅଛି, ଆପଣ ନିଜ କଥା ବୁଝିବା ସହିତ ବାହାର କଥା କିଛି ବୁଝନ୍ତୁ ଆଉ ଏ ପ୍ରାକୃତିକ ପରିବେଶକୁ ସୁରକ୍ଷା ଦିଅନ୍ତୁ। କିଛି ନହେଲେ ବି ଏ ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ। ଆମେ ଜଗନ୍ନାଥ ମନ୍ଦିର ଉପରୁ ପାହାଡ଼ରୁ ଓହ୍ଲେଇକି ବର୍ତ୍ତମାନ ଆମର ତଳକୁ ଓହ୍ଲେଇ ଓହ୍ଲେଇ ଆସିକି ଆଉ ଗୋଟେ ସେ ସିଧା ରାସ୍ତାରେ ଚାଲୁଛୁ ଜଙ୍ଗଲ ଭିତରେ।
ତେଣୁ ଆମର 5 କିଲୋମିଟର ହେଇନାହିଁ, ପାଖାପାଖି 3 କିଲୋମିଟର ହେଲା, ଆଉ 2 କିଲୋମିଟର ଚାଲିବୁ। ଯେହେତୁ ଟିକେ ପାହାଡ଼ ଚଢ଼ି ଯାଇଥିଲୁ, ତେଣୁ ଲେଟ୍ ଟିକେ ସେଥିପାଇଁ ହେଉଛି। କିନ୍ତୁ ଆମେ 5 କିଲୋମିଟର ପୁରା ଚାଲିବୁ, ଚାଲିକି ଆମର ବନ୍ଦ କରିବୁ, ଟାଇଗର ସେନ୍ସସ୍ ବନ୍ଦ କରିବୁ, ପାଟ୍ରୋଲିଂ ବନ୍ଦ କରିବୁ। ଟିକେ ସାଙ୍ଗମାନେ ରେଷ୍ଟ ନେବୁ, ରେଷ୍ଟ ନେଇକି ଟିକେ ବସିବୁ, ବସିକି ପୁଣି ଆମେ ଆଗକୁ ଚାଲିବୁ। ଯେହେତୁ 3 କିଲୋମିଟର କଣ୍ଟିନ୍ୟୁ ପାହାଡ଼ ଚଢ଼ିକି ଚାଲିକି ଆଇଲୁଣି, ଟିକେ ଗୋଡ଼ ହାତ ମଧ୍ୟ ବଥା କରିଗଲାଣି। ଆମେ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ଚାଲିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ କିଛି ନା କିଛି ଆମକୁ କର୍ମ କରିବାକୁ ପଡୁଛି। ଦୀର୍ଘ ପ୍ରକୃତି ତାର କର୍ମ କରିଚାଲିଛି, ସୂର୍ଯ୍ୟ ତାଙ୍କ କର୍ମ କରିଚାଲିଛନ୍ତି, ଦେବତା ଗଣ ତାଙ୍କ କର୍ମ କରିଚାଲିଛନ୍ତି, ସେରକମ ଆମକୁ ମଧ୍ୟ ଆମ କର୍ମ କିଛି କରିବାକୁ ଚାଲିଛି। ଆମେ ରାତିରେ ହାତୀ ଡ୍ୟୁଟି କରିସାରିଲା ପରେ ବି ଆମେ ଆଜି ଏଇ ପାଖାପାଖି 4.5 କିଲୋମିଟର, 5 କିଲୋମିଟର ଚାଲି ସାରିଲୁ। ଆଉ ହାଫ କିଲୋମିଟର ଚାଲିବ, ଆମର 5 କିଲୋମିଟର ହେଇଯିବ, ଆମ ଟାର୍ଗେଟ ବନ୍ଦ କରିବୁ। ତେଣୁ ଏସବୁ ଜିନିଷ ଭିତରେ ସବୁ କାମ କରିବାକୁ ପଡୁଛି। ହାତୀ ଡ୍ୟୁଟି କରିବାକୁ ପଡୁଛି, ଏଠି ଟାଇଗର ସେନ୍ସସ୍ ଡ୍ୟୁଟି ବି କରିବାକୁ ପଡୁଛି। ତେଣୁ ସବୁ କାମ କଲା ପରେ ବି ଆମକୁ କରିବାକୁ ପଡୁଛି। ବହୁତ ପରିଶ୍ରମ ହଉଛି। ପରିଶ୍ରମ ହେଲେ ମଧ୍ୟ କର୍ତ୍ତବ୍ୟର ଅବହେଳା କରିହେବ ନାହିଁ। ସେଥିପାଇଁ ଆମେ ସବୁବେଳେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆପଣଙ୍କୁ ପ୍ରକୃତିକୁ ଦେଖୁଛୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖୁଛୁ, ଆପଣ ପ୍ରକୃତିକୁ ରକ୍ଷା କରନ୍ତୁ ଏବଂ ଦେଖିଲା ପରେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମକୁ, ଲାଇକ୍ ସବସ୍କ୍ରାଇବ କଲେ ଆମକୁ ଟିକେ ଖୁସି ଲାଗିବ। ଆମେ ଆପଣମାନଙ୍କୁ ଆଉ ଟିକେ ଭଲ ଭଲ ଜିନିଷ ଦେଖାଇବା ପାଇଁ ଚେଷ୍ଟା କରିବୁ।
ଏଟା ଆମ ପାଇଁ କରୁନୁ, ପ୍ରକୃତିର ସମସ୍ତଙ୍କର।
ପ୍ରକୃତି ଏଇ ଯେଉଁ ଧରନ୍ତୁ ଭଗବାନ ସୃଷ୍ଟି କରିଛନ୍ତି ପ୍ରକୃତିକି, ଆପଣ ଜୀବନ ଆକାରରେ ଯେଉଁ ଜନ୍ମ ନେଇଛନ୍ତି, ଆପଣ ପ୍ରକୃତିରୁ ତ ସବୁ ପାଉଛନ୍ତି। ଅମ୍ଳଜାନ ପାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଅମ୍ଳଜାନରୁ, ଖାଇବା ପାଇଁ ପ୍ରକୃତିରୁ ପାଉଛନ୍ତି, ସବୁ କିଛି ପ୍ରକୃତିରୁ ପାଉଛନ୍ତି। ତେଣୁ ଏ ପ୍ରକୃତିକୁ ବଞ୍ଚାଇବା ଦାୟିତ୍ୱ ଯେ ଆମର ନୁହେଁ, ପ୍ରକୃତିକୁ ବଞ୍ଚାଇବା ଦାୟିତ୍ୱ ଆପଣଙ୍କର ମଧ୍ୟ। ତେଣୁ ଏ ପ୍ରକୃତି କେମିତି ରକ୍ଷା ପାଇବ, ସେ ବାବଦରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଚାଲିଛୁ ଆମେ, 5 କିଲୋମିଟର ହେଇନାହିଁ, ଚାଲିଛୁ। କିନ୍ତୁ ରାସ୍ତାରେ କେତେ ଜିନିଷ ଆମେ ଦେଖିବାକୁ ପାଉଛୁ। ଏଠି ନଟା, କି ଏଠି ଝଟା, କି ଏଠି ପାହାଡ଼, କି ଏଠି ପଥର, ସବୁକୁ ପାରେଇକି ଆମେ ଚାଲୁଛୁ, ଆଗକୁ ଚାଲୁଛୁ। କାହିଁକିନା ଏଟା ହେଉଛି ଟାଇଗର ସେନ୍ସସ୍, ମାନେ ପୁରା ଚାଲି 5 କିଲୋମିଟର ପୁରା ଷ୍ଟ୍ରେଟ୍ ଚାଲିବାକୁ ପଡ଼ିବ। ପୁଣି 5 କିଲୋମିଟର ହେଲା ପରେ ସେଇଠୁ ବନ୍ଦ କରିବୁ, ସେଇଠୁ ଆମେ ଯେଉଁଠି ବନ୍ଦ ସେଇଠୁ ଚାଲି ଚାଲି ଆସିବୁ। ତେଣୁ ସେଇଠୁ ଆମେ 5 କିଲୋମିଟର ହେଇନାହିଁ, ପାଖାପାଖି ହେଇଗଲାଣି, 4 କିଲୋମିଟର ପାର ହେଇଗଲାଣି। ଆମେ ସେଇଠୁ ଆମର 5 କିଲୋମିଟର ବନ୍ଦ କରିଦେବୁ ଟାଇଗର ସେନ୍ସସ୍, PDA ମଧ୍ୟ ସେଇଠି ବନ୍ଦ ହେଇଯିବ। କିନ୍ତୁ ଆମେ ଚାଲିଛୁ, ରାସ୍ତାରେ ଯାହା ଯେମିତି ପଡ଼ୁଛୁ ସେମିତି ଆମେ ରାସ୍ତାକୁ ପାରିକି ଚାଲିଛୁ।
ଦର୍ଶକ ବନ୍ଧୁ, ଆଜି ଯେ ଆମେ ସକାଳେ 6:30ରୁ ଷ୍ଟାର୍ଟ କରିଥିଲୁ ଟାଇଗର ସେନ୍ସସ୍, ଏବେ ଆମର 5 କିଲୋମିଟର ହେଇଗଲାଣି। ତେଣୁ ଆମେ ଆଜି ଏଇଠି ଟାଇଗର ସେନ୍ସସ୍ କାର୍ଯ୍ୟକ୍ରମ ବନ୍ଦ କରିବୁ। ମୋ ମୋବାଇଲରେ ଯେହେତୁ ଟାଇଗର ସେନ୍ସସ୍ କାର୍ଯ୍ୟକ୍ରମ ହଉଛୁ, ସେଥିପାଇଁ ଆମେ PDA ମୋ ମୋବାଇଲରେ ହେଇପାରୁନି। ତାଙ୍କର କୁଲୁ ଆଉ ଅଭି ତାଙ୍କ ମୋବାଇଲରେ PDA କରୁଛନ୍ତି। PDA କାର୍ଯ୍ୟକ୍ରମ ମଧ୍ୟ ସେ ତାଙ୍କର ଟାର୍ଗେଟ ଯେତିକି ହବା କଥା ହେଇସାରିଲେ। ଆଜି ଆମେ ଯେ ଜଙ୍ଗଲ ସାରା ବୁଲିଲୁ, 5 କିଲୋମିଟର ବୁଲି ସାରିଲା ପରେ ଆମର ଏ ଯେ ଟାଇଗର ସେନ୍ସସ୍ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବୁ। ଆମେ ଆଜି ଭିଡିଓ ମଧ୍ୟ ଏଇଠି ବନ୍ଦ କରିବୁ। ଆପଣ ଦେଖନ୍ତୁ, ପ୍ରାକୃତିକ ଜିନିଷ ଯେତିକି ଆପଣ ଦେଖୁଛନ୍ତି ସବୁ ହଉଛି ସେ ଈଶ୍ୱରଙ୍କ ଦାନ। ଆପଣ ସେ ଈଶ୍ୱରଙ୍କୁ ପ୍ରତିଦିନ ଧନ୍ୟବାଦ ଦିଅନ୍ତୁ, ହେ ପ୍ରଭୁ, ଆପଣ ଆମକୁ ସଂସାରରେ ଜନ୍ମ ଦେଇକି ଯେ ପ୍ରାକୃତିକ ଜିନିଷକୁ ଆମ ପାଖରେ ଖଞ୍ଜି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଯେଉଁ ଏଟାକୁ ସୁରକ୍ଷା ଦଉଛୁ, ଖାଲି ଆମର ବି ଏଟା ନୁହେଁ, ଏଟା ବି ସବୁ ଲୋକମାନଙ୍କର ମଧ୍ୟ ଜଙ୍ଗଲ ଉପକାର ଲାଗୁଛି।
ଉପକାର ଲାଗୁଛି।
ଜଙ୍ଗଲକୁ ସମସ୍ତେ ସୁରକ୍ଷା ଦିଅନ୍ତୁ, ପ୍ରକୃତି ସମସ୍ତେ ପ୍ରକୃତି ସମସ୍ତେ ସୁରକ୍ଷା ଦିଅନ୍ତୁ।
ସବୁ ଜୀବଙ୍କ କାର୍ଯ୍ୟରେ ଏଟା ଲାଗୁଛି, ଖାଲି ମନୁଷ୍ୟ ନୁହେଁ, ସବୁ ଜୀବଜନ୍ତୁଙ୍କ ଉପକାର ଏହା ଲାଗୁଛି। ତେଣୁ ସମସ୍ତେ ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ। ଆଉ ଆମର କହିବାର ଉଦ୍ଦେଶ୍ୟ ହଉଛି ଏହା, ଆମେ ଦେଖୁଥିବା ଆପଣଙ୍କ ଭିଡିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆମେ ଆଜି ଆମର ଏଇଠି ଭିଡିଓକୁ ଏଣ୍ଡିଂ କରୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।